ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ସହ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଆମେ ଆସିଛୁ ଓଡ଼ିଶା ମ୍ୟୁଜିୟମ୍ କଟକ ବୁଲିବା ପାଇଁ। ତ ଆପଣମାନେ ଦେଖିବେ ଆ ପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଆ ଭିତରେ ଦେଖୁଛୁ, ସେଥିପାଇଁ ଆମେ ଏଠିକି ଆସିଛୁ। ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବୁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋ ପୁଅକୁ ନେଇକି ଆସିଛି। ନଣନ୍ଦ, ଝିଆରୀ, ପୁଅ, ହଜବେଣ୍ଡ ସମସ୍ତଙ୍କ ସହିତ ଆଜି ଫାଷ୍ଟ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ ନୂଆ ବର୍ଷରେ। ତ ନୂଆ ବର୍ଷରେ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଇ ଦେଉଛି। Happy new year. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକ।
ନୌବାଣିଜ୍ୟ କେନ୍ଦ୍ର।
ଏଇଟା ଖାସ୍ ଆଜିର ଭିଜିଟ୍ ହେଉଛି ଧନ ପାଇଁ। ଧନକୁ ଆଜି ସବୁ ମ୍ୟୁଜିୟମ୍, ପ୍ଲାନେଟୋରିୟମ୍ ଏଇସବୁ ଜାଗା ସବୁ ବୁଲା ହେଇକି ଦେଖାହବ।
ମୁଁ ଏଠି ଆଇଥିଲି ବୋଧେ।
ତା ସହିତ ଆମର ଏଇ ଛୋଟ ଛୋଟ ଦିଟା ଝିଅ ବି ଅଛନ୍ତି। ତୋପ କି ତୋପ ଏଇଟା?
ଏଇଠି ବା ଯୋଉ ଇଂରେଜ ମାନେ ଯୋଉ ଗୁଳି ଫୁଳି ଯୋଉ ଇଏ ହୁଏନି, ସେଇଗୁଟା କଣ?
ହଁ କି?
ହଁ।
ତ ନୂଆ ଆସୁଛି, ମୁଁ କୋଉଠି ଜାଣି।
ତୋପ ଜାଣିନି।
ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ। ହଁ।
ଏ ଦିଟା ବି ସେତେବେଳର।
ଏଇଟା ବା ଗେଟ୍ଟା।
ଏଇଟା କୋଉଟା? ନାଇଁ, ସେ ଯୋଉ
ମୁଁ କହିଲି ସେ ମ୍ୟୁଜିୟମ ବିଷୟରେ ପଚାରିବ, ସେ ମତେ ସେଠି କଣ କଳା କଳା ସେ ପାଇପ୍ ବିଷୟରେ ପଚାରିଲାଣି।
ହଁ, ଏଇଟା ବି ରିଏଲ ବା ଅରିଜିନାଲ, ସେତେବେଳର ଇଂରେଜ ମାନଙ୍କ ଟାଇମର।
ସତେ ଧନ ଦେଖ, ହାତ ମାରେ, ଏଇଥିରେ ସବୁ କେମିତି ଗୁଳି ପଶା ହେଇକି ପୁରା ତୋପ ଛଡା ହଉଥିଲା, ଲୋଡେଡ ହଉଥିବ।
ଗୁଳି ମରା ଲୋଡେଡ ହେଇକି ମରା ହଉଥିଲା।
ହଁ। ଲୋଡେଡ ହେଇକି ମରା ହଉଥିଲା।
ସେଇଟା ବି ସେତେବେଳେ।
ସୋ ଫ୍ରେଣ୍ଡସ୍, ଏଠି ଟିକେଟ କାଉଣ୍ଟର ଅଛି, ଆପଣମାନେ ଏଠି ଟିକେଟ କାଟିବେ। ଛୋଟ ପିଲାଙ୍କ ପାଇଁ, ବଡ଼ମାନେ ବି ଦେଖିପାରିବେ। ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ଆଜି ଆସିଛି। ସୋ ଫ୍ରେଣ୍ଡସ୍, ଏଠି କାଟେଗୋରିଜ୍ ବି ଅଛି। ଆପଣ ଏଇଟା ଦେଖିଲେ 10 ଟଙ୍କା କାଟିବେ, ମିରର ମେଜ୍ ଦେଖିଲେ 20 ଟଙ୍କା, ଆକ୍ୱାରିୟମ୍ ଦେଖିଲେ 50 ଟଙ୍କା, 4DSF hall ଦେଖିଲେ 70 ଟଙ୍କା। ଏଠି କମ୍ପ୍ଲିଟ୍ ଡେସ୍କ୍ରିପସନ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ଡିସାଇଡ୍ କଲୁ ଯେ ଆମେ ହଲ୍ଟା କାଟିଦେବୁ ଆଉ ତିନିଟାକ ଜିନିଷ ଦେଖିବୁ। ଝିଅ ଆମର କହିଲା ହଲ୍ରେ କ'ଣ, ସେଠି କାହିଁ ଯିବା, ଏଠି ଯିବା। ସେପଟେ ସେ ମୋର ସର୍ଟ ନେଉଛି। ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି ନେଇଗଲୁ ମ୍ୟୁଜିୟମ୍ ଭିତରେ। ଚାଲୁଛନ୍ତି ସବୁ ଆଗେ ଆଗେ।
ଏଇଟା ଖାଇବା ଜିନିଷ କିଣା।
ଖାଇବା ଜିନିଷ ଏଠି କ'ଣ ଅଛି? ହଉ ଚାଲ ଟିକେ ଐତିହାସିକ ବାଲିଯାତ୍ରା। ଏଠି କ'ଣ ଅଛି? ଓ, ଏଇ କିଣା କିଣି ପାଇଁ ଆସିଲ। ତ ଫ୍ରେଣ୍ଡସ୍, ଏଠି ସବୁ ବୁକ୍ସ ଆଉ ସ୍ନାକ୍ସ ମିଳୁଛି। ଆପଣମାନେ ଚାହିଁଲେ ଏଠି ଆସି କିଣିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏପଟେ ଉପରେ ଆକ୍ୱାରିୟମକୁ ରାସ୍ତା, ତ ଆମେ ଆକ୍ୱାରିୟମ ଆଡ଼କୁ ଏବେ ଫ୍ରେଣ୍ଡସ୍ ଚାଲିଲୁ। ପ୍ରସ୍ଥାନ ପାଇଁ ରାସ୍ତା। କ'ଣ ହେଇଛି ଏଟା? କ'ଣ କଟକ ତାଳ ଦଣ୍ଡା କେନାଲ? ହଁ ତ କଟକ। SCB medical, ring road. So friends, ଏବେ ଆମେ ଇଣ୍ଡୋନେସିଆ ଗ୍ୟାଲେରୀ ଭିତରେ ଏଣ୍ଟ୍ରି ନେଉଛୁ। ଫ୍ରେଣ୍ଡସ୍, ଇଏ ହେଲା ଇଣ୍ଡୋନେସିଆର କଳାକୃତି। କ'ଣ?
ଏଇଗୁଡ଼ାକ ବାଡ଼ଉଛନ୍ତି ଏପଟେ ଏଇ ସବୁ ବାଦ୍ୟ ଯନ୍ତ୍ର।
ଆଚ୍ଛା, ଏଇ ସବୁ ବାଦ୍ୟଯନ୍ତ୍ର ସେଠି ସେମାନେ ବାଡ଼ଉଛନ୍ତି, ଆପଣ ଦେଖିବେ ସ୍କ୍ରିନରେ।
ମଝିରେ ହେଡ୍ ବସିଛନ୍ତି।
କାହାନ୍ତି? ହେ ଭଗବାନ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜିନିଷ। ଖାସ୍ ଆଜିର ବ୍ଲଗ ହେଉଛି ଧନ ପାଇଁ, ତା ସହିତ ଆମମାନେ ବି ଆସିଛୁ ଏଠି ବୁଲି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଏଠି ତାଙ୍କର ସବୁ ଖଣ୍ଡା, ଅସ୍ତ୍ରଶସ୍ତ୍ର। ଏବେ ଆମେ ଏଠି ଚାଲି ଆସିଲୁ ୱାସରୁମ୍, ଡ୍ରିଙ୍କିଂ ୱାଟର ଏଇଠି ଅଛି। ଆପଣମାନେ ଆସିଲେ ଏଠି ପାଣି ବି ପିଇପାରିବେ। ଡ୍ରିଙ୍କିଂ ୱାଟରର ସୁବିଧା ଅଛି, ୱାସରୁମ୍ ଅଛି ଏଠି। ଆରେ ବାह, ବହୁତ ଭଲ। ସେଇଟା ଜେଣ୍ଟସ୍ ଗଲା, ଏପଟେ ଲେଡିଜ୍ ଟଏଲେଟ୍।
ଯା ନା କୁଆଡ଼େ।
ପାଣି।
ହଁ, ବହୁତ ଭଲ ସୁନ୍ଦର ପାର୍କଟି ଅଛି। ଆ ଭିତରେ ଗାର୍ଡେନ ଦେଖିପାରୁଥିବେ, କେତେ ବଡ଼ ଏରିଆରେ ଅଛି।
ଏଇଠି ଗୋଟେ ବସି ଉଠିବା।
ମିରର ମେଜ୍ ମାନେ ହେଉଛି ଦର୍ପଣର ଚମତ୍କାରିତା, ଭୁଲ ଭୁଲେଇଆ। ସୋ ଫ୍ରେଣ୍ଡସ୍, ଆମେ ଯେହେତୁ ଚିପ୍ସ ଖାଉଥିଲୁ, ଆମକୁ ତା ଭିତରେ ଏବେ ଏଣ୍ଟ୍ରି ପାଇଁ ମନା କଲେ। କହିଲେ ଖାଇସାରିକି ଭିତରକୁ ଆସିବ, ଖାଇକି ଭିତରକୁ ଯାଇପାରିବନି। ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆକ୍ୱାରିୟମ ଦେଖିବା ପାଇଁ ଆସିଛୁ।
ବାବା, ଏଇଟା କଣ?
ପ୍ୟାରୋଟ ଫିସ୍, ପ୍ୟାରୋଟ ଫିସ୍।
Parrot fish, wow.
କେଡ଼େ ସୁନ୍ଦର ଲାଗୁଛନ୍ତି ମୋ ଏମାନେ। ଆମର ଗୋଟେ ଏମିତିଆ କରିକି ଗୋଟେ ରଖିଲେ ହବ।
ହଁ ବେ।
ଚିନ୍ମୟ ଏଇ ମାଛ କାଇଁ ରଖୁନି ତାଙ୍କ ଆକ୍ୱାରିୟମରେ?
ମୋ ସିଢି ପାଖରେ।
ଚିଲିକା ବାୟୋଟପ୍।
ଦେଖ।
ଦେଖିପାରିବନି, ଟର୍ଟଲ ଦେଖ, ଟର୍ଟଲ।
ଟର୍ଟଲ।
यहाँ से आगे देख।
ଆରେ ବାह, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। Friends,
ତଳକୁ ଆସିଲା।
Do not touch, touch କରିବନି କେହି ଗ୍ଲାସକୁ।
ଆଙ୍ଗୁଠି ହାତ ପୁରେଇ ଦବ, ହାତ ଖାଇଯିବ।
ସତରେ ନା କଣ? ମନୋ ଏଞ୍ଜେଲ, ଏଞ୍ଜେଲ ଫିସ୍ ଇଏ।
ଓ ପାଗଳ।
ଫ୍ଲାୱାର ହର୍ନ।
ବହୁତ କଷ୍ଟଲି ଏଇଟା।
ଏଟା ଡରୁନି।
ଏଟା ଆମର ଗୋଟେ ଜଲା।
ମହାନଦୀ, ମହାନଦୀ ବାୟୋଟପ୍।
ଜଲା କହୁନୁ, ଜଲା।
ଦେଖ, ତା ପାଇଁ ଗୁମ୍ଫା ବି ଅଛି। ଆମେ ଯାରେ ନା।
ଏକ୍ସାଇଟେଡ, ଏକ୍ସାଇଟେଡ ଜିନିଷ ସବୁ।
ଆଉ ଏଇଟା କଣ?
ରାକ୍ଷସ, ଦାନ୍ତ ଦେଇ କେଡ଼େ କେଡ଼େ ଦେଖିବି। ଖାଇଯିବ।
ସୋ ଫ୍ରେଣ୍ଡସ୍, ଇଏ ପିରାନା, ପିରାନା ଫିସ୍।
ମଣିଷ ଖାଇଯିବେ, କୁକୁଡ଼ା ପକେଇଦେବେ, ଖାଇଦେବେ, ପକା ଖାଇଦେବେ। ମାଂସ ଖାଉଥିବେ।
ପିରାନା।
ସବୁଠାରୁ ହିଂସ୍ର ମାଛ। ଦାନ୍ତ ଦେଖ କେଡ଼େ କେଡ଼େ ଦେଖିବୁ।
ତତେ କାହିଁ କାମୁଡୁ ନାହାନ୍ତି? କାମୁଡ଼ିବେ ଆଉ ବ୍ୟସ୍ତ କାହିଁ ହଉଛୁ?
ଏଇ ଆକ୍ୱାରିୟମ ଗୁଡ଼ା ମସ୍ତ ଲାଗୁଛି, ସଲ୍ଟ ଆକ୍ୱାରିୟମ ଗୁଡ଼ା ସବୁ। ସବୁ ସଲ୍ଟ ଆକ୍ୱାରିୟମ ବଢ଼ିଆ ଲାଗୁଛି।
ମତେ ସେଇ ଯୋଉ ଝିଲିମିଲି ଝିଲିମିଲି 50 50, ମତେ ସେଇ ଆକ୍ୱାରିୟମଟା ଫ୍ରେଣ୍ଡସ୍ ବହୁତ ଭଲ ଲାଗୁଥିଲା। ତ ଇଏ ହେଲା ପିରାନା, ଡେଞ୍ଜରିୟସ୍ ଫିସ୍।
କୋଉଟା? ଶାଙ୍କୁଚ, ଶାଙ୍କୁଚ କଣ କୁହନ୍ତି ଓଡ଼ିଶାରେ? ଷ୍ଟିଙ୍ଗରେ, ଷ୍ଟିଙ୍ଗରେ, ଷ୍ଟିଙ୍ଗରେ।
3D ବାଲା।
ଶାଙ୍କୁଚ, ଶାଙ୍କୁଚ। ଇଏ ବାଲିରେ ସେମିତି ଲାଗିଯିବ। ଶାଙ୍କୁଚ ଲାଞ୍ଜର ମାରିଦବ ମାନେ କାଟିଦବ। ଛୋଟ ଗୁଡ଼ା। ଆଲବିନୋ ସାର୍କ। ସ୍ନାଇପ୍ ସବୁ କହନ୍ତି ତାକୁ, ଘୋଷ ସ୍ନାଇପ୍ ବି କହନ୍ତି, ଘୋଷ ସ୍ନାଇପ୍।
କାଇଁ ସେ କୁଆଡ଼େ ପଳେଇଲା?
ସେ ଅନ୍ଧାରକୁ ପଳେଇବ ଖାଲି।
କାଇଁ?
ଏଥିରେ କିଛି ଅଛି କି?
ସେଇ ମାଛଟା ଘୋଷ୍ଟ ସ୍ନାଇପ୍।
କେତେ ଟାଇପର ଶଙ୍ଖ ଅଛି ଏଠି।
ବାବା, ଏଇ ଫିଶଟା ଜାଣିଛ? ଆକୁ ଧରିଦେଲେ ସେ ଫୁଲିଯିବ।
ହଁ, ବାସ୍ ବାସ୍।
କଣ କରିବ?
ଫୁଲି ତ ଖତରା ଆସିଲେ ମାନେ ଫୁଲିଯିବ, ବଡ ହେଇଯିବ।
ମାନେ ଫୁଲିକି କଣ୍ଟା ବାହାର।
କୋଉ ମାଛଟା, କୋଉ ମାଛଟା?
ଏଇଟା ବହୁତ ଭଲ ମାଛଟା, ଦେଖିଦିଅ। ସେ ଏତେ ବଡ ଫୁଲିଯିବ, ତାକୁ ଯଦି ଆଟାକ୍ କରିବ କି ଏତେ ବଡ ଫୁଲିଯିବ।
କାଇଁ କାଇଁ ଇଏ?
ସେଇ ସେଇ ସେଇ।
ଏଇଗୁଡ଼ା।
ଏ ଦେଖୁନୁ, ଫୁଲିଗଲା ଟିକେ।
ଆ ଭିତରେ ବସି, ଆ ଭିତରେ।
ବଢିଆ ଆକ୍ୱାରିୟମଟା ହେଇଛି ବେ। ହେଇଛି କି ଆକ୍ୱାରିୟମଟା।
ଏଇଟା ପୁରା ଅରିଜିନାଲ।
ସମୁଦ୍ର ପାଣି ନେଇଗଲା। ନମସ୍କାର।
ଆଉ ଏଇଟା?
ଏଇଟା ରିଜିଲିଡ୍ସ, ରିଜିଲିଡ୍ସ।
ଇଏ ସ୍ପିଡରେ ଦୌଡୁଛନ୍ତି। ଯାହାକୁ ଦେଖିଲେ ସେ କାମୁଡ଼ିବା ପାଇଁ ଗୋଡଉଛନ୍ତି।
ତ ବାବାକୁ ପଚାର, ସବୁ ମାଛ ବିଷୟରେ ସବୁ ଜାଣିଛନ୍ତି।
ଏଇଟା କାମୁଡ଼ିବା ପାଇଁ ଗୋଡଉଛନ୍ତି।
ରିଚିଲିଡ୍ସ, ଏଇଟା ଫାଇଟର ମାଛ ଗୁଡ଼ା।
ସେଇଟା କିନ୍ତୁ ପୁରା ଦେଖିଲା।
ଏଇଟା ଦେଖିଛୁ? ଏଇଟା ଦେଖିଛୁ? ଏଇଟା।
ଆର ପେୟାର ମଧ୍ୟ 10,000 କି 15,000 ଟଙ୍କା।
ତା ଛୋଟ ପିସ୍।
ହଁ, ଏତେ ଟଙ୍କା?
ମେରିଆନିଆ।
ଧନ କେତେ ଏକ୍ସାଇଟେଡ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଆକ୍ୱାରିୟମ ହେଇଛି।
ସେଇଟା ତ ସାର୍କ ଦାନ୍ତକୁ ଯାଇକି ସଫା।
ଏଠି ଭାଇ ଭଉଣୀ ଦେଖୁଛନ୍ତି।
ଏଇଟା କଣ?
ଏଇଟା କଣ?
Red tail fish, cat fish, cat fish.
ଦୂରକୁ ଆସିଲେ ପୁରା ଭଲ ଦେଖାଯାଏ, ପାଖରେ ମାନେ ଆଖି କଣ ହେଇଯିବ।
Devil fish.
Red devil.
କିଏ ଅସନା କଲା?
ମୋ ପାଖରେ କେତେ କୋଉ ମାଛ ଥିଲା, ଡଲାର ଥିଲା, ଡଲାର ଏଇଠି ଥିବ।
ଆମର ଆକ୍ଚୁଆଲି ଫ୍ରେଣ୍ଡସ୍ ଆକ୍ୱାରିୟମ ଥିଲା, ଆମ ସାର୍ ସବୁ ମାଛ ରଖିଥିଲେ, କିନ୍ତୁ ଏବେ ଆଉ ନାହିଁ। ତ ଆମେ ଟ୍ରାଏ କରୁଛୁ ଆଉ ଗୋଟେ କରିବୁ।
ମୋ ମନକୁ ସେଇ ଫାଷ୍ଟ ଆକ୍ୱାରିୟମ ଆଉ ଫାଷ୍ଟ ସେଠି ଯୋଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ଯୋଉ ମାଛ ଥିଲା, ମୋ ମନକୁ ସେଇ ଆକ୍ୱାରିୟମଟି, ସେଇ ମାଛ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି ସେଇଟା। ଏଲିଗେଟର ଏଇଠି ଅଛି।
ଏଇଟା ବହୁତ ସୁନ୍ଦର ଲାଗୁଛି କିନ୍ତୁ ସବୁଠାରୁ।
ଏଇ ଫାଷ୍ଟ ଆକ୍ୱାରିୟମ, ଫାଷ୍ଟ ମାଛ ମୋ ମନକୁ ପୁରା ପାଇକି ପଡ଼ିଲା। ଆମର ଆକ୍ୱାରିୟମ ଗଲେ ଏଇ ମାଛ
ବହୁତ ସୁନ୍ଦର ଲାଗୁଛି ବେ, ହଁ।
ମନ ଖୁସି ହେଇଯାଉଛି।
ଏଇଟା।
କେତେ କଲର କଲର ଅଛି, ବହୁତ ବଢିଆ ଲାଗୁଛି। ଛୋଟ ଛୋଟ ବି ବହୁତ କ୍ୟୁଟ୍ ଲାଗୁଛନ୍ତି ଦେଖିବାକୁ।
ହଁ। ପୁରା।
କ୍ରୋକୋଡାଇଲ ଫିସ୍ କହନ୍ତି, ନହେଲେ ତାକୁ ପଥର ଚଟା ଓଡ଼ିଆରେ କହନ୍ତି।
ପଥର ଚଟା। ସୋ ଫ୍ରେଣ୍ଡସ୍, ଇଏ ହେଲା ପଥର ଚଟା ଫିସ୍।
କଣ?
ଇଏ ସବୁ ଅସନା ମସନା ଖାଏ, ଆକ୍ୱାରିୟମକୁ ସଫା ରଖେ।
ତା ମୁହଁ ପୁରା
ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଓହୋ ଓହୋ ରୁ ଆମେ ଏକ୍ଜିଟ୍ ନେଇ ଆସିଲୁ।
ଦେଖାଯାଉଛି।
ଏଠି କେଡ଼େ ସୁନ୍ଦର ଡଙ୍ଗାଟି ଅଛି। ସତ ସତିକା ଡଙ୍ଗା ନା ଜାହାଜ ନା ସେ କଣ? ସେତେବେଳର ଇଂରେଜ ଅମଳର ନା, ମାନେ ତା ମାନେ କଣ ଇଂରେଜ ଅମଳର
ଆଣିକି
ଟାଇମର ଇଏ ହଉଛି ସେଇ ଡଙ୍ଗାଟି। ଆମ ରାଣୀ ମାକୁ ଦେଖ, ଆସ ଆସ ଆସ। ସେ ବୋଟରେ ବସିବା ପାଇଁ କେତେ ଏକ୍ସାଇଟେଡ। ଟୋଟାଲ ଆମ ଧନ ଯିଏ, ଇଏ ଦିଟାକ ହେଲା ସିଏ। ଆଗଟା ଅଧିକା, ଧନ ସାଙ୍ଗରେ ପୁରା ସମାନ। ଇଏ ଟିକେ ଧନଠାରୁ ପଛଟା ଟିକେ କମ। ଇରେ ବାବା, ଟାଇଟାନିକ, ଟାଇଟାନିକ। ସୋ ଫ୍ରେଣ୍ଡସ୍, ଏଇ ତ ହଉଛି ଖୁସି। ପିଲାମାନଙ୍କୁ ଟିକେ ନେଇକି ଆସିଛୁ ନୂଆ ବର୍ଷରେ। ଆଜି ହଉଛି ଜାନୁଆରୀ 2, ତ ବୁଲେଇବା ପାଇଁ ପିଲାମାନଙ୍କୁ। ପିଲାମାନଙ୍କ ଖୁସି ଦେଖନ୍ତୁ। ଆମ ପୁଅ ସହିତ ଏମାନେ ବି ଦି ଜଣ ହେଲେ ଆମରି ଛୁଆ, ତ ସେ ସମସ୍ତେ ଆସିଛନ୍ତି।
ଏଇଟା କଣ କହିଲୁ?
ଛୁଆମାନଙ୍କ ଏକ୍ସାଇଟମେଣ୍ଟ ଦେଖନ୍ତୁ ଟିକେ। ଏଣ୍ଟ୍ରି ନେଇଯିବା ଭିତରେ।
ଗୋଟେ ଇଏ
ଆହା, କଣ କଣ ଧନ, କଣ କହିଗଲୁ?
ଏଇଠି ଯୋଉ ଭାବୁଛୁ ଏଇଟା ବେଡ୍ ନୁହଁ, ଏଇଟା ଗୋଟେ ଟ୍ରେଜର ଝୁଡ଼ିବା ପାଇଁ ଗୋଟେ ବ୍ୟାଗ୍ ଥିଲା।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଧନ ଯାଇ ପୁରା ଉପରେ। ଆ ଭିତରେ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଆମେ ଆ ଭିତରେ ଟିକେ ପଶିକି ଆକୁ ଟିକେ ଆର ଜାହାଜର ଅନୁଭୂତି ଟିକେ ନେଲୁ ଭିତରୁ। ପିଲାମାନଙ୍କର ଫଟୋଗ୍ରାଫ ଷ୍ଟାର୍ଟ ହେଇଗଲା। ଫଟୋଗ୍ରାଫର କଣ୍ଢେଇ ଫଟୋ ଉଠାଉଛନ୍ତି ଆମ ଝିଅ ମିତାଲି। ମୋର ଗୀତ ବୋଲିବାକୁ ଇଚ୍ଛା ହଉଛି, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ସିଏ ଚଲଉଛି, ହଉ ଚାଲ ଚାଲ ଭାଇ, କୁଆଡେ ଯିବ ଚାଲ।
ଚାଲ ଚାଲ। ହଁ, ତମକୁ ଡର ଲାଗୁଛି ଉପରକୁ ଯିବାକୁ?
ମାନେ ଏଇଟା ସତ ସତ ସିପ୍ ଏଠି ଆସୁଛି, ତାକୁ ଏମିତି ବାନ୍ଧିବା ପାଇଁ
ଏଇଟା କଣ? ଏଇଟା କି ରୋପ? ଜାହାଜ ବନ୍ଧା ହୁଏ।
ଦେଖିଲୁ, ମୁଁ ଠିକ କଥା କହିଲି।
ନା, ଆମକୁ ସେଇ କଥା କହୁଛି ଯେ ଏଇଟା ହଉଛି ରୋପ, ଏଇଟା ଜାହାଜ ବନ୍ଧା ହୁଏ। ସତ ସତିକା ଜାହାଜ ସେଠି ଅଛି। ଏଇଟା ବନ୍ଧା ହେଇକି ଟଣା ହେଇକି ଏଠିକି ଆସିଛି। ସେ ମତେ ସବୁ ବୁଝେଇ ସାରିଛି। ଏଇଟା ତୋପ, ଉଡେଇ ଦବ।
ଏଇଟା ଜଳିବ, ମାନେ ଏଇଠି ନାହିଁ।
କଣାଟା ସେଇଠି ଥାଏ, ବାସ୍ ଧନ ଠିକ।
ଧନ କହୁଛି ଏଠି ନାହିଁ ସେଇଟା।
ଏଇଠି ଗୋଟେ କଣା ଥାଏ, ଏଟା ବି ସେମାନେ କରିଦେଇଛନ୍ତି।
ଏଇଠି ଗୋଟେ କଣା ଥିବ, ଏଇଟା ଜଳେଇକି ଏମିତି ବାହାରିଛି। ଆଉ ଏଇଠି ଭାବୁଛୁ କଣ, ଏଇଠି କିଛି ନାହିଁ, ଏଇଟା ହଉଛି ଗୋଟେ ଜିନିଷ।
ସେ ଗଛଟି ଫ୍ରେଣ୍ଡସ୍ ବହୁତ ଭଲ ଲାଗୁଛି। କେଡ଼େ ବଡ଼ ସେ ଗଛ ନା, ଗଛଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ଗଛଟି ବି ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। କଣ୍ଢେଇ କଣ, କଣ୍ଢେଇ କଣ?
ଏଇଟା ଆମରି ଗଛ, ଏଇଟା ଆମରି ଗଛ ହେଲା କି? ଏଇଟା ବି ଆମରି ଗଛ, ଏଇଟା ବି ଆମରି ଗଛ। ଆଉ ଏ ଟଗର ଗଛ ତ ଆମରି। ଆଉ କଣ କହିବି?
ଫଟୋଗ୍ରାଫର କଣ୍ଢେଇ ଫଟୋ ଉଠାଉଛନ୍ତି ଆମ ମିତାଲି। ସୋ ଫ୍ରେଣ୍ଡସ୍, ଆମେ ଯୋଉ ମିରର ମେଜ୍ ଭୁଲ ଭୁଲିଆ ଛାଡ଼ି ଦେଇ ପଳେଇଥିଲୁ, କାରଣ ଆମେ ଖାଉଥିଲୁ, ସେ ମନା କରିଥିଲେ, ତ ଆମେ ସେଥିପାଇଁ ଏଇଠିକି ଆସିଗଲୁ ପୁଣି ଆଉଥରେ। ଏବେ ଭୁଲ ଭୁଲିଆ ଦର୍ପଣର ଚମତ୍କାରିତା ଦେଖିବାକୁ ଯିବା। ଚାଲ ଚାଲ, ଆସିବ। ଆଚ୍ଛା, ହଁ, ଠିକ ଅଛି। ସୋ ଫ୍ରେଣ୍ଡସ୍, ମୋ ମୁଣ୍ଡ ବୁଲେଇଲା, ସେଥିପାଇଁ ମୁଁ ଆଗ ବାହାରି ଆସିଲି। ଏମାନେ ସବୁ ଥିଲେ, ଏବେ ବାହାରିକି ଆସିଲେ, କିନ୍ତୁ ଏକ୍ଜିଟ୍ ବାଟେ ଆସିନାହାନ୍ତି, ସବୁ ଏଇ ଏଣ୍ଟ୍ରି ବାଟେ ହିଁ ସବୁ ବାହାରିକି ଆସିଲେ। କଣ ଖୁଡ଼ି ଭାଉଜ କହିକି ସବୁ ପଳେଇ ଯାଉଛନ୍ତି କୁଆଡ଼େ। ସୋ ଫ୍ରେଣ୍ଡସ୍, ମୁଁ ଏ ପାର୍କରେ ଚାଲି ଚାଲିକି ଖୋଜି ଖୋଜିକି ଆସି ପହଞ୍ଚିଛି ଏଇଠି ଏ ବାଘ ଆଉ ବାଘ ଛୁଆ ପାଖରେ। ଆରେ ବାह, କେତେ ସୁନ୍ଦର!
ଏମାନଙ୍କୁ ବସେଇଛନ୍ତି ବାଉଁଶ ଗଛ ତଳେ। ପଦ୍ମାସନ ଟେମ୍ପଲ। ଆଚ୍ଛା, ସେଲ୍ଫି ରିକ୍ୱେଷ୍ଟ, ସେଲ୍ଫି ନିଆଯିବ ଏବେ। ଆନିଅ। Done, done, done. So friends, କଣ୍ଢେଇ କହୁଛି ଏଗୁଡ଼ା ତ ସବୁ ଆମରି ଗଛ ଆଉ ଆମ ବାରିରେ ଲାଗିଛି, ଆଉ ଏଥିରେ କ'ଣ ଅଛି ଆମେ ହେଁ।
ଆମର ଆଉ ସବୁ ଆମର ଆଉ ସବୁ ଏଇଟା ଛାଡ଼ିଦେବି।
ଆ ସେଠି ଯାଇକି ଯା, ବାଘ ଦେଖିବୁ ସେଠି ଗୋଟେ। ସେଠି ଯା, ସେଠି ଯା, ସେଠି ଯା, ବାଘ ଦେଖିବୁ ଯା। ଆ ପଶିଗଲା ଭିତରେ। ହଁ, ମୁଁ ଆ ଭିତରେ ତ ଫ୍ରେଣ୍ଡସ୍ ଯାଇ ହିଁ ପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଚାଲନ୍ତୁ।
ମୁଁ ଆ ଭିତରେ ଯାଇପାରିବି। ମୁଁ ସେ ମିରର ଇମେଜ ଭିତରେ ରହିପାରିଲିନି, ମୋ ମୁଣ୍ଡ କ'ଣ ହେଲା, ମୁଁ ବାହାରି ପଳେଇ ଆସିଲି। ଭାଗୋ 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 ଭାଗୋ।
ମିରର ଇମେଜ ରେଜି ଗୋଟେ ମୁଣ୍ଡ
କ'ଣ ହେଲା ପୁଣି ରିଟର୍ନ?
ଚାଲ, ବାହାରି ପାରିବନି।
ହେ ଭଗବାନ, ପୁଣି ରିଟର୍ନ କଲେ ସେପଟେ ବାହାରି ପାରିବନି।
ଏଇଠି ଗୋଟେ ବଡ
ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀ, ଫଟୋ କ୍ୟାନନ।
ଏପଟେ ଏଇଠି।
ଆଗରୁ ଦେଖ ସବୁ ଯୋଉ ଲାଇଟ୍।
ସାମୁଦ୍ରିକ ଦିଗ ନିୟନ୍ତ୍ରଣ।
ଦିଗ ଏଇଟା ଜାଣିବ କୋଉ ଦିଗରେ ଯାଉଛି ତମ ବୋଟଟା।
ନିର୍ଣ୍ଣୟ ଯନ୍ତ୍ର।
ଏଟା ଆଗରୁ ଏଇଟା ଲାଇଟ୍।
ଏଇଟା କ'ଣ?
ଲଣ୍ଠନ।
ଲଣ୍ଠନ ଯୋଉଟା ଆଗରୁ ଥାଏ।
ଲଣ୍ଠନ ନୁହଁ ଏଇଟା। ବୋଟ ଫୋଟ ଆସିଲେ ତମକୁ ଦେଖାଉଥିଲେ ଲାଇଟ୍, ସେ ଜାଣିପାରିବ।
ହଁ।
ଏ ମୋଟା କାଚ
ଦୂରରୁ ଦେଖାଯିବ।
ଆଚ୍ଛା, ଏଇଟା।
ଟାଇପର, ଜବ କାଚ ଟାଇପର ଲାଗିଛି। ଏଇଟା ଦୂରବୀକ୍ଷଣ ଯନ୍ତ୍ର, ଯୋଉ ଇଏ ଜବ ଯୋଉ
ହଁ,
ଏମିତି।
ବାଇନୋକୁଲାର।
ବାଇନାକୁଲାର।
ହଁ, ଏଇଟା।
ପୁରୁଣା ଫିଲ୍ମରେ ଦେଖିନ?
ୟାର କ'ଣ ଗୋଟେ ଥିବ ନିହାତି।
କାରଣ ଉଦ୍ଧାର ହେଇଥିବା ଜିନିଷ।
ଅବଜେକ୍ଟ ଫାଉଣ୍ଡ।
ଆଚ୍ଛା, ଏଇଟା କଣ କହିଲ?
ନଙ୍ଗର।
ଏଇଟା ତଳକୁ ଛାଡ଼ିଦେବ ଏଇଟା। ଏ ମାଟିଟାକୁ କାମୁଡ଼ିକି ପାରିବନି।
ହଁ,
ଏଇଟା ବି ଗୋଟେ ଲାଇଟଟା, ଏଇଟା ବି ଲାଇଟ୍ ସେଇ।
ସେଇଟା ଯୋଉଟା ସେଦିନ।
ଏଇଟା
କି ଲାଇଟ୍?
ପେଟ୍ରୋଲ ସେପଟେ ପମ୍ପ, କିରୋସିନ ପୁରେଇକି ପମ୍ପ ଦେଲେ ଜଳିବ।
ଏଇଟା ବି ସେପଟ ବାହାରେ ଏ ବକ୍ସଟା ସେତେବେଳେ
ଏଟା ସିନ୍ଦୁକ।
ଏଇଟା।
ଏସବୁ ସେତେବେଳେ ସବୁ ଇଂରେଜ ମାନେ କକରିଜ ଦେଖୁଛ କେମିତିଆ, ସେତେବେଳେ ଶଙ୍ଖ ପାତ୍ର, ମାନେ ଏଥିରେ ସେତେବେଳେ ଇଂରେଜ ମାନେ ଖାଉଥିଲେ ଏଥିରେ।
ସଲ୍ଟ ଡିସ୍ପେନ୍ସର ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ।
ଇଂରେଜ ଏଗୁଡ଼ା ସବୁ ଇଂରେଜ ମାନେ ୟୁଜ୍ କରିଛନ୍ତି।
ବି ଥିଲା।
ଆଉ ହାଇ ଫାଇ ଥିଲେ ନା ଇଂରେଜ।
ହାଇ ଫାଇ ଇଂରେଜ ନା କ'ଣ?
ଏଇଟା ତ ସେଇଠି।
ଏରା ସବୁ ଧାତୁ ତରଳା ହୁଏ ଏଥିରେ।
ଆଚ୍ଛା, ଆମେ ଯୋଉଟା ଦେଖିଲୁ ସେଇଟା।
ଦେଖ କଣା କେମିତି କରିଥିଲେ ଆଗରୁ, ଡ୍ରିଲ୍ ମେସିନ୍ ଦେଖ ଆଗ କାଳରେ। କ୍ୟାଣ୍ଡେଲ।
ଏଗୁଡ଼ା କ'ଣ କୁଟା ହଉଥିଲା ସବୁ ଏଥିରେ?
ନା, ତରଳା ହୁଏ ଆ ଦେହରେ ସବୁ ସୀସା।
ଦେଖ, ଆମେ ଯୋଉଟା ଦେଖିଥିଲୁ ଏଇଟା ସେଇ। ଏଇଟା କଣ କହିଲ?
ଜୋବ୍ରା ୱାର୍କସପ୍।
ଏଇଠି ବା ସବୁ ରହିଯାଇଥିଲା ବୋଧେ, ସେଇଗୁଡ଼ା ଆଣି।
ଏଇ ବୋର୍ଡଟା ପା ଦେଖିକି ଆସିଲେ।
ଆରେ ଏଇଠି ବୋଟ ଫୋଟ ସବୁ ଏଇଠି ରିପେୟାର ହଉଥିଲା। ଏଇଟା ୱାର୍କସପ୍ ଥିଲା ଇଂରେଜ ମାନଙ୍କର
ଏଇଟା।
ଆଚ୍ଛା,
ଏଇପଟରେ। ହଁ, ଏଇପଟରେ ସବୁ ବୋଟ ଆସି ଏଇଠି ଲାଗୁଥିଲା।
ଓହୋ।
ସେଇଠି ସବୁ ଆଣିକି
ଏଇଠି ଆଣିକି ଏଠି ରିପେୟାର ହେଇକି ବୋଟ ଫୋଟ ସବୁ ଯାଉଥିଲେ, ଇଂରେଜ ମାନେ ରେଷ୍ଟ କରୁଥିଲେ ଏଇଠି।
ଓହୋ, ଏଇଟା ଆଗର ସବୁ ଫଟୋ।
ଥିଲା।
ହଁ, ରିପେୟାର କରାହେଇକି ମ୍ୟୁଜିୟମ କରାହେଇଛି।
ହଁ, ୱାର୍କସପ୍ ଏରିଆ ସେଇ ଡିଜାଇନ ଏଇଟା କରିଛନ୍ତି ଆଉ ନାଇଁ?
କରିଛନ୍ତି କ'ଣ? ୱାର୍କସପଟାକୁ ଏବେ ମ୍ୟୁଜିୟମ କରିଦେଇଛନ୍ତି ଆଉ କ'ଣ।
ହଁ, ମ୍ୟୁଜିୟମ।
ନୌବାଣିଜ୍ୟ ଇତିହାସ ଗ୍ୟାଲେରୀ ଫ୍ରେଣ୍ଡସ୍, ଏଣ୍ଟ୍ରି ନେବା। ଆମ ସାର୍ କ'ଣ ସବୁ କହିବେ, ଚାଲନ୍ତୁ ଶୁଣିବା। ସରି। ସୋ ଫ୍ରେଣ୍ଡସ୍, ସେତେବେଳେ ସେମାନେ ଜଗରନଟ୍ କହୁଥିଲେ, ତ ଏଠି ଜଗରନଟ୍ ଲେଖା ହେଇଛି।
ଏଇଗୁଡ଼ା ଯୋଉ ଏଇ ମୁକୁଟ ଫୁକୁଟ ଦେଖୁଛୁ, ଏ ମୁକୁଟ ଫୁକୁଟ ଦେଖୁଛୁ, ଏଇଟା ଆକ୍ଚୁଆଲି ରିଏଲ।
ହଁ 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 ବାଲି ନର୍ତ୍ତକୀ।
ଗରୁଡ଼।
ଇଣ୍ଡୋନେସିଆଟା କିଏ?
ରାବଣ ଏପଟ ଏପଟ।
ଇଣ୍ଡୋନେସିଆ ରାବଣ ସିଏ, ଏପଟେ ଓଡ଼ିଶା ରାବଣ।
ଏଇଟା।
ହଁ। ସୋ ଫ୍ରେଣ୍ଡସ୍, ଏଠି ଏବେ କାମ ଚାଲିଛି, ବଟ୍ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି ଚାଲିଛି ଏବେ ଏଠି। ବୋଟ୍ କେମିତି ତିଆରି କରୁଥିଲେ, ତାରି ଉପରେ ଏ ମ୍ୟୁଜିୟମଟା ତିଆରି ଚାଲିଛି କାମ।
ସେଇ ଡିଜାଇନଟା ହେଇଛି।
ଅତି ସୁନ୍ଦର, ଅତି ସୁନ୍ଦର।
ସେ ରାଜୁଆ,
ଅଙ୍କୁରା, ଅଙ୍କୁରା ରାଜୁଆ।
ସେ ରମେଶ, ସେ ମନୁଆ, ସେ ଧନିଆ, ସେ କାଶୀ।
ନା ଦେଇ ସାରିଲେଣି ବବୁଲ ଦାଦା, ଆଉ କଣ?
ବାପା, ବାପା, ବାପା।
ସେକରେ ମଥୁରୀ।
ମାନେ ଅଧା ଅଧି ମରାମତି ଚାଲିଛି।
ବଢିଆ କରିଛନ୍ତି କିନ୍ତୁ।
ବହୁତ ସୁନ୍ଦର ହେଇଛି। ମାନେ କେମିତି କ'ଣ ବୋଟକୁ ଯୋଡ଼ି ଯୋଡ଼ିକି ତିଆରି କରାହଉଛି ତାରି ଉପରେ। ଏଠି ଏବେ କାମ ଚାଲିଛି, ପଛରେ ଆସିଲେ ଦେଖିବ। ଆସ ଆସ।
ଏଟାକୁ କୁହାଯାଏ ଟେଲର, ଏଟାକୁ କୁହନ୍ତି ମେନସିଟ୍, ଏଟାକୁ ବ୍ଲକ, ଏଟାକୁ ବୁମ୍, ଏଟାକୁ ମେନ୍ ହାଲିଆର୍ଡ ଏଟା ସବୁ କୁହାଯାଏ। ଏଟାକୁ hull, tailrace, skip, cabin pin, kick strap, propeller ଏମିତି ଗୋଟେ ତିଆରି କରାଯାଇଥିଲା ଆଗେ। ତାପରେ ଡିଜାଇନ ଚେଞ୍ଜ ହେଇକି ଏଇ ଏମିତି ହେଇଗଲା ଏବେ ଡଙ୍ଗା। ଏ ଦେଖ, ଏଇଟା ଦେଖ, କଦଳୀ ପାଟୁକା ଉପରେ ଚଢିକି କେମିତି ମାଛ ଧରୁଛନ୍ତି, ଆଗ କାଳେ ଧରୁଥିଲେ।
ଦେଖ ତ ବାବାର ପ୍ରିୟ ଶୁଖୁଆ ସେଠି ଶୁଖା ହଉଛି। ଜୋବ୍ରା କାରଖାନା ଗ୍ୟାଲେରୀକୁ ଫ୍ରେଣ୍ଡସ୍ ଏବେ ଏଣ୍ଟ୍ରି ନେବା।
ସେତେବେଳେ ଦେଖ, ଏଇଟା ୱାର୍କସପ୍ ଥିଲା, ଏମିତିଆ ଥିଲା।
ଆରେ ବାह, ଏ ତ ବହୁତ ସୁନ୍ଦର ହେଇଛି।
ଏଇ ୱାର୍କସପ୍ ଦେଖ, ସେତେବେଳେ ଥିଲା ଇଂରେଜମାନଙ୍କର, ସତରେ ଏଠି ସଜଡ଼ା ହଉଥିଲା।
ହଁ।
ସେ ରିଏଲ ୱାର୍କସପ୍।
ବୋଟ ସଜଡ଼ା ହଉଥିଲା ଏଠି।
ବନା ହଉଥିଲା ସବୁ ଜିନିଷପତ୍ର।
ଆମ ସାଙ୍ଗେ ଲଢେଇ କରିବା ପାଇଁ ଏଠି ସବୁ ଜିନିଷ ପତ୍ର ତିଆରି କରୁଛି।
ଲେଥ୍ ମେସିନ୍
ପୁରା ଗୋଟେ ଏଠି।
ଏଟା ସବୁ ମିଲିଂ, ଏଇଟା ମିଲ୍ଟା।
ଆମରି ଜାଗାକୁ ଆସି ଆମରି ଜାଗାରେ ପୁରା ଗୋଟେ ଅଣ୍ଡରଗ୍ରାଉଣ୍ଡ ଖୋଲିକି ରଖିଥିଲେ। ଆଉ ରେ ହେଇ, ଆମେ ଏବେ ଜାଣୁଛୁ। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ୱାର୍କସପ୍ ଇଂରେଜ ଅମଳର ତିଆରି କରିଥିଲେ। ସେତେବେଳର କ୍ରେନ୍ ଦେଖନ୍ତୁ ଫ୍ରେଣ୍ଡସ୍। ଆରେ ବାহ, ଆକୁ ଆଉ ନେଇକି ଯାଇପାରିଲେନି, ଆମ କୋହିନୁର ନେଇଗଲେ।
ତାକୁ ପେଲିକି ଆଣିବ।
ବୁଝେ ଭାଇ, ଏପଟେ ବି ଆହୁରି ଅଛି।
ଏଇଟା କଣ ଲେଖା ହେଇଛି?
ସବୁ ସେଇ ମେସିନ୍ ସବୁ।
ଡ୍ରିଲ୍ ଏବେ ଧରିକି ସବୁ କରିଦଉଛୁ, ଆଗରୁ ଡ୍ରିଲ୍। ହଁ, ଏଇଟା ଦେଖୁନ ଡ୍ରିଲ୍।
ସେଟା ଡ୍ରିଲ୍ ମେସିନ୍, ଏଇଟା ବି ଡ୍ରିଲ୍ ମେସିନ୍ ବା।
1800।
ଏଇଟା ବି
Patrick of.
ନାଇଁ, ଇଂରେଜ ଆମଠାରୁ ସବୁ ନେଇଗଲେ, ଆକୁ ଆମ ପାଇଁ ଛାଡ଼ି ଦେଇଗଲେ।
ରେଡିଆଲ ଆର୍ମ ଡ୍ରିଲ୍ ମେସିନ୍ ଏଇଟା, ରେଡିଆଲ ଡ୍ରିଲ୍। ରେଡିଆଲ ଡ୍ରିଲ୍ ଏବେ ଏଡ଼ିକିଟା ହଉଛି, ଆଉଛି, ମଟର ଲାଗିଛି ତା ଦେହରେ।
ଗୁଗୁଲ ସର୍ଚ୍ଚ କରିବ ସେ କଣ ପାଇଁ।
କ'ଣ ସେ ସର୍ଚ୍ଚ କରି ପକେଇଲାଣି। Rituals before starting construction of a boat. ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା। ଆମ ଓଡ଼ିଶାର ପରମ୍ପରା, ସଂସ୍କୃତି,
ଆଗରୁ କେତେ
କଲଚର। ଆମ ଖୁଦୁରୁକୁଣୀ ଓଷା ବି ଅଛି ଏଠି। ଏଇଟା ଡଙ୍ଗା କମ୍ପ୍ଲିଟ୍ ହେଲା ପରେ ପୂଜା କରାହଉଥିଲା ଯୋଉଟା। During first voyage of a new boat. ସମୁଦ୍ର ଯାତ୍ରା ପୂର୍ବରୁ ପୂଜା। ଆରେ ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ।
ତୁଳସୀ ଚଉରା।
ଏଇଟା ବଢିଆ ଲାଗେ।
ଏଇଟା ଚାଳ ଘର। ଆମର ଗୋଟେ ଚାଳ ଘର ତିଆରି ହବ ସେଇ ଘରେ। ଚାରିପଟରେ ଗଛ ଲାଗିବ, ମଝିରେ ରହିବ, ମଝିରେ ଗୋଟେ ଚାଳ ଘର ତିଆରି ହବ, ତା ଭିତରେ ଚା ପିଇବାକୁ ମୁଁ ଯିବି।
ନା, ମୁଁ ସେଠି ରହିବାକୁ ଯିବି ଚାଳ ଘରେ।
ସେଇ ପ୍ଲିଜ don't touch ଲେଖା ହେଇଛି।
ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି।
ବାସରେ।
ବାସେଲି ପୂଜା, ବାସୁଳେଇ, ବାସୁଲି, ବାସେଲି। ବହୁତ ସୁନ୍ଦର, ଦେଖିକି ବହୁତ ଖୁସି ଲାଗିଲା ଏସବୁ ଜିନିଷ। ବହୁତ ଗର୍ବ ବି ଲାଗୁଛି ଓଡ଼ିଶା ପାଇଁ, ନିଜ ପାଇଁ, ଆମ ଓଡ଼ିଶା ମାଟିର ପିଲା। ଆଙ୍କ ଦି ଜଣଙ୍କର କିଛି କାମ ନାହିଁ, ଏଠି ମିତାଲି ମ୍ୟାଡ଼ାମ ଫଟୋ ଉଠାଉଛନ୍ତି, କ୍ୟାମେରାମ୍ୟାନ୍ ଏଗେନ୍ କଣ୍ଢେଇ। ତାଙ୍କର ଅଣ୍ଡା ପୂଜା ହଉଛି, ଆଉ ତମେ କହିଲେ କ'ଣ ହବ?
ସେଠି କଣ ହଉଛି?
ସେଠି ତାଙ୍କର ଅଣ୍ଡା, ତାଙ୍କର ଅଣ୍ଡାଟା ତାଙ୍କର ପୂଜା କରାହୁଏ। ପୂଜା କଲେ ପୂଜା ହଉଛି, କାହିଁ ପୂଜା ହଉଛି ମୁଁ କେମିତି କହିବି?
ଅଣ୍ଡା
ମୁଁ ତାଙ୍କୁ ପଚାରି କହିବି।
ସୁନ୍ଦର ଲାଗେ ଯୋଉ ଘର ଆଗରେ ସବୁ ଟଙ୍ଗା ହେଇନଥାଏ।
ହଁ, ଆମର ଏଟା ଜାଣିବା କି?
ମାନେ ବୋର୍ଡରେ ବସି ସବୁ କ୍ୟାପ୍ଟେନ୍ ଆଉ ସବୁ ଯାଇ ରହନ୍ତି। ରାଜେଶ କୁମାର ଯାଦବ, ସୁଶୀଲ କୁମାର ଜାଙ୍ଗିଡ଼।
ଧଇଲୁ, ଟେକି ପାରୁଛୁ ତାକୁ? ଧଇଲୁ। ରଖିଦେ, ରଖିଦେ, ରଖିଦେ ବାବା, ରଖିଦେ।
ସେ ଫୋନଟା କେତେ ବଜାଉଥିଲା?
ଆରେ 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 ଆରେ, ଇଏ କଣ ଏଡ଼େ ସୁନ୍ଦର ହେଇଛି! ଏଇଟା ଆମ ଓଡ଼ିଶାର ନାଇଁ?
ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ନା ଇଏ କ'ଣ ନା କାଳିଜାଇ?
ଲେଖା ହେଇଥିଲା।
ଚନ୍ଦ୍ରଭାଗା ଦେଖ ଏଇଟା।
ଓ, ଫିସିଂ ବୋଟ୍ ଚନ୍ଦ୍ରଭାଗା। ଧରିଲେ ନେଇକି ଯିବ ଘରକୁ, ଭଜା ହବ।
ବାଲେଶ୍ୱର।
ଏଟାକୁ କବର କବର।
ଏଇଟା ଆକ୍ଚୁଆଲି ଏଇଟା ରିଏଲ। ଆଗରୁ କେମିତି
ଦେଖ ଏଇଟା ଅଛି ଉପରେ।
ହଁ।
କୋଣାର୍କର ଏଇ ଜିନିଷଟା କଣ ଅଛି ଆଉ?
ବ୍ଲାକ୍ ପାଗୋଡା।
ବାସ୍ ପଗୋଡା ଦେଖ।
କୋଉଟା ନାଇଁ?
ଏଇଟା କଣ ଅଛି? ଏଇଟା ଗଳି ମାନେ ବାହାର କରିଦେଇଛନ୍ତି ନା।
ଗଳି ପଡ଼ିବ ବୋଲି ମନ୍ଦିର।
ପୁରୀ ମନ୍ଦିର ଦେଖ, ଦେଖ ପୁରୀ ମନ୍ଦିର କେମିତିଆ ଥିଲା ଏବେ ଆଗରୁ ଏଇଭଳିଆ ଥିଲା।
ଚିତ୍ରେଶ୍ୱରୀ ମନ୍ଦିର, ପୁରୀ।
ହ୍ୱାଇଟ୍ ପଗୋଡା।
ଏ ମନ୍ଦିର ତ ଆମେ କୋଉଠି ଦେଖିନୁ।
ହଁ, ଏଇଟା କି ମନ୍ଦିର?
ଚିତ୍ରେଶ୍ୱରୀ ମନ୍ଦିର, ପୁରୀ।
ହଁ, ଆମେ ତ କେବେ ଯାଇନୁ ସେ ମନ୍ଦିର।
ଫର୍ଟ ରେପ୍ଲିକା ଏଇଭଳିଆ ତାର, ମାନେ ଏଇଭଳିଆ ଦେଖିବାକୁ ଫର୍ଟଟା। ରେପ୍ଲିକା, ରେପ୍ଲିକା ମାନେ ତାର ଡୁପ୍ଲିକେଟ୍ ଅଫ୍ ହୁକିତୋଲା ବିଲ୍ଡିଂ, କେନ୍ଦ୍ରାପଡ଼ା।
ହୁକିଟୋଲା।
ଆଚ୍ଛା, କେନ୍ଦ୍ରାପଡ଼ାରେ ଗୋଟେ ନାହିଁ ଏମିତିଆ?
ହଁ, ହୁକିଟୋଲା।
କୋଉଠି ଦେଖିଛ ତମେ? ମୁଁ ତ ଦେଖିନି।
ଆର ପିକ୍ଚର ତ ଏଇଠି।
ହୁଟିକୋଲା।
ପିକ୍ଚର ଏଇଠି କୋଉଠି ଦେଖେଇବି? ଏଠି ନାହିଁ।
ଏଇଟା କେନ୍ଦ୍ରାପଡ଼ାରେ ଅଛି।
ଏଇଟା ନା, ଏଇଟା।
ଓହୋ, ବର୍ଷା ଜଳ ସଂଗ୍ରହାଳୟ।
କଲୋନିକାଲ ବିଲ୍ଡିଂ ଡିମାଣ୍ଡ ଅଛି।
କଣ?
ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ପୁରୁଣା ଯୋଉଠି ହୁକିତୋଲା। ହଁ, ଏବେ ବି ଅଛି। ଏବେ ଗଲେ ଟୁରିଷ୍ଟ ସ୍ପଟଟା ବା।
ଆମେ ତ କାଇଁ ଦେଖିନୁ।
ଏମିତି ଏଇ ବ୍ରିଜଟା ଦେଖ, ଇଂରେଜ କରିଥିଲେ ଏଇ ବ୍ରିଜଟା।
ସେ ହୁକିଟୋଲା।
ରତ୍ନଗିରି
ଏଇଟା କି?
ହଁ, ଆଗରୁ କେମିତି ଗାଡି ଥିଲା।
ଏଇଟା ଆଗରୁ ଏଇଟା ଏବେ ମାନେ ଇଏ ହେଇଛି, ଏବେ ବି ଅଛି। ଆଗରୁ ଏମିତି ଲାଇଟ୍ ହାଉସ୍ ସେମାନେ ବନଉଥିଲେ। ଇଂରେଜଙ୍କ ଗାଡି ଦେଖିଛ?
ଇଂରେଜଙ୍କ ଗାଡି।
ଟ୍ରକ୍ କେମିତି ଥିଲା?
ଅଲଗା ପ୍ରକାର।
ଇଞ୍ଜିନ୍ ଦେଖୁଛୁ କେମିତି ହେଭି ଇଞ୍ଜିନ୍।
କେମିତି ଚାଲିଲା? ଏଟା ପୁରା ଲୁହା।
ପୁରା ଲୁହା ଗାଡି ଥିଲା। ଇଞ୍ଜିନଟା ଦେଖୁନୁ କେଡ଼େ ବଡ଼ ହେଇଛି। ଜଣେ ଦି ଜଣ ଏମିତି ଯୋଉ ରାଜା ସବୁ ତାଙ୍କର ଯୋଉ ଇଏ ବାଟ, ହଁ, ମାନେ ଏଇଟା ସବୁ ରଖା ହଉଥିଲା, ଲୁଚେଇକି ରଖୁଥିଲେ। କେତେବେଳେ ଲୁଚିକି ଶତ୍ରୁ ଆଟାକ୍ ଫଟାକ୍ କଲେ ଲୁଚିକି ପଳେଇବେ। ରଖିଲେ ବହୁତ ସ୍ପିଡ ଯାଏ ଏଗୁଡ଼ା। ଗୋଟେ ଆସି ଏଇଠି ରହୁଥିଲା। ଆଉ ବିଭିନ୍ନ ପ୍ରକାର ବୋଟ୍ ଦେଖ।
ଏଇଟା ବି ଗୋଟେ ବୋଟ୍।
ସୋ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାରର ବୋଟ୍ ଦେଖନ୍ତୁ।
ଘର ପରିକା ହେଇଛି ଆଉ ପୁରା ସେଫ୍ଟି ଡଙ୍ଗା ହେଲା କି?
ତାଙ୍କ ଲାଇଟ୍ ହାଉସ୍ କେମିତି ଥିଲା ଦେଖ, ଏଇ ଦେଖ। ତାଙ୍କ ଲାଇଟ୍ ହାଉସ୍ ଏଇଟା ଇଂରେଜ।
ଓ, ସେଇଟା।
ଲାଇଟ୍।
ଏସବୁ ଡଙ୍ଗା ସବୁ କାଶ୍ମୀରରେ, ସେ ଡଙ୍ଗା ସବୁ ଦେଖିବାକୁ ମିଳିବ।
ସେଇ ଡଙ୍ଗାଟା।
ଏଇଟା।
ହଁ, ଯୋଉଟା କହୁଥିଲ ସେଫ୍ଟି ବୋଟ୍, ସେଫ୍ଟି ଡଙ୍ଗା। ଏଇଟା କେରଳାର, ଏଇଟା କେରଳା ଡଙ୍ଗା।
ସବୁ କେରଳ ଦିଟା।
ଦିଟା ଯାକ।
ଯୋଉଟା ଲେଖା ହେଇଛି ସେଇଟା ସିନା ପଚାରିଲେ ମୁଁ କହିବି, ଯୋଉଟା ନ ଲେଖା ହେଇଛି ମତେ ପଚାରୁଛନ୍ତି ଏଇଟା କି ଗଛ, ମୁଁ କଣ କହିବି ତମକୁ? ସୋ ଫ୍ରେଣ୍ଡସ୍, ଏଇଟା ଲାଇଟ୍ ହାଉସ୍ ଦେଖିପାରୁଥିବେ। ତ ଆପଣମାନେ ଏବେ ଫ୍ରେଣ୍ଡସ୍ ଆଉ ଥରେ ଦେଖିପାରୁଛନ୍ତି, ଫଟୋଗ୍ରାଫର ମିତାଲି ସହିତ ଫଟୋ ଉଠାଉଛନ୍ତି କଣ୍ଢେଇ। ଏଇଟା ହଉଛି ସାଇଟ୍ ପ୍ଲାନ୍ ଏ ମ୍ୟୁଜିୟମର। ଘୋଡ଼ାଶାଳ ଘୋଡ଼ାଶାଳ ହେଇ ଆମେ ଶେଷକୁ ଆସିଲୁ ସାଇଟ୍ ପ୍ଲାନ୍ ଦେଖିବା ପାଇଁ। ତ ଆମେ ଜାଣିପାରୁଛୁ ଏବେ ଆମେ ସବୁ ବୁଲି ସାରିଲୁଣି। ତ ଏବେ ଆମେ ଏଠୁ ବାହାରିବୁ। ମ୍ୟୁଜିୟମ ସୋମବାର ବନ୍ଦ ରୁହେ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ପୁଅକୁ ନେଇକି ଯାହା ଆସୁଛୁ ଆମେ। ନା, ଏଇ ଭାଇ ବି ଦେଖିନଥିଲେ, ତମେ ଦେଖିଛ?
ଦେଖିଦେଲି, କିଛି ନଥିଲା ସେତେବେଳେ। ବହୁତ ହେଇଗଲା।
ବହୁତ ଇଏ ହେଇଗଲା।
ସେତେବେଳେ ଗୋଟେ ଘୋଡ଼ାଶାଳ ଥିଲା। ମୁଁ 20 ବର୍ଷ ତଳର କଥା କହୁଛି।
ମୁଁ ବି ଆସିଲି, ଏତେ କିଛି ନଥିଲା। ମ୍ୟୁଜିୟମ ଥିଲା କିନ୍ତୁ।
ଘୋଡ଼ାଶାଳ ଥିଲା ବା ଗୋଟେ। କି ଜଗତପୁର ପୋଲ ହେଲାଣି, ମହାନଦୀ ବ୍ରିଜ କାଠଯୋଡ଼ି ହେଲାଣି।
କାନ୍ଦିଲାଣି।
ସିଏ ସତରେ କାନ୍ଦି ନାହିଁ।
13 କିଲୋମିଟର।
ତୁ ଉଠିକି ଦେଖ ଆଗ, ତୁ କୁଆଡେ ଯାଉଛୁ? ଜାଣିପାରୁନୁ ରାସ୍ତା। ଏରେ ଭାଇ, କାନ୍ଦୁଛୁ।
ସୋ ଫ୍ରେଣ୍ଡସ୍, ଏ ବ୍ଲଗ୍ ଏଣ୍ଡ ହେଇନି, ଏ ବ୍ଲଗ୍ ଆଗକୁ ବି କଣ୍ଟିନ୍ୟୁ କରୁଛି। ହେଲେ ଏଇଟା ଥିଲା ଏ ବ୍ଲଗ୍ର ପାର୍ଟ 1। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଲାଇଫ୍ ଅଫ୍ ଚିନ୍ମୟକୁ ସବସ୍କ୍ରାଇବ୍ କରିଦେବେ ଆଉ ପୁଣି ଆଗକୁ ଆସୁଥିବା ବ୍ଲଗ୍କୁ ବି ଦେଖିବେ। ଏଇଠି ରହିଲି, ବାଏ ବାଏ।